ଫ୍ଲିପକାର୍ଟକୁ ଖୋଲିଲେ, ଖୋଲିଲା ପରେ ସ୍କ୍ରିନ୍ଟା ଟୋଟାଲ୍ ଏମିତି ଉପରକୁ ସ୍କ୍ରଲ୍ କରିନେବା। ଏଠି ଦେଖନ୍ତୁ କ୍ୟାସବ୍ୟାକ୍ ଆଣ୍ଡ ଅଫର୍ସ, ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି କ୍ୟାସବ୍ୟାକ୍ ଅନ୍ ଆଉ କ୍ୟାସବ୍ୟାକ୍ ପଏଣ୍ଟ। ଆମକୁ କ୍ୟାସବ୍ୟାକ୍ ପଏଣ୍ଟକୁ ରିଡ଼ିମ୍ କରିବାର ଅଛି। ତ କ୍ୟାସବ୍ୟାକ୍ ପଏଣ୍ଟରେ କ୍ଲିକ୍ କଲା ବେଳକୁ ଦେଖନ୍ତୁ 195 କ୍ୟାସବ୍ୟାକ୍ ପଏଣ୍ଟସ୍ 31 ଡିସେମ୍ବରରେ ଏକ୍ସପାୟାର ହେଇଯିବ। ତ ଏକ୍ସପାୟାରି ପୂର୍ବରୁ ଆମକୁ ରିଡ଼ିମ୍ କରିନେବାର ଅଛି। ତ ସେ ଦେଖନ୍ତୁ କହୁଛି 1100 ପଏଣ୍ଟସ୍ ମାନେ 10 ଟଙ୍କା ପେଟିଏମ୍ ଭାଉଚର୍ସ। ତ ଏଇଟା ଗୋଟେ ଭର୍ଚୁଆଲ୍ ମନି ଆକାରରେ ଦେଖାଉଛି, ଯେଉଁଟା 1100 ପଏଣ୍ଟଟାକୁ 1100ଟା ପଏଣ୍ଟ ଯଦି ଆପଣ ରିଡ଼ିମ୍ କରିବେ, ତାହେଲେ 10 ଟଙ୍କା ଆପଣଙ୍କୁ ପେଟିଏମ୍ ଗିଫ୍ଟ ଭାଉଚର୍ ମିଳିବ, ଯାହାକି ଆପଣ ରିଚାର୍ଜ ଫିଚାର୍ଜ ସବୁ କାମରେ ଲଗାଇ ପାରିବେ। ତ ଏଇଟା ମୁଁ ଏଠି କ୍ଲିକ୍ କରିଦେଲି। ମୋ ପାଖରେ ବର୍ତ୍ତମାନ ଯାହା ବି ଅଛି 1400 1500 ରହୁଛି। ବର୍ତ୍ତମାନ ମୋ ପାଖରେ ରହିଛି 2147। 2147 ମାନେ ତାଠାରୁ ବଡ଼ ଆଉ ନାହିଁ। ଏଇଟା 1100, ତାପରେ 5500, ତେଣୁ 2100 ଭିତରେ ନାହିଁ। ମୁଁ ଏଇ 1100ଟାକୁ ହିଁ ବର୍ତ୍ତମାନ ରିଡ଼ିମ୍ କରୁଛି। ତ ଏଭେଲ୍ ଫର୍ 1100 ପଏଣ୍ଟସରେ କ୍ଲିକ୍ କଲି, କନଫର୍ମରେ କ୍ଲିକ୍ କଲି। ଦେଖନ୍ତୁ, RS 10 Paytm voucher at Paytm redeem ହେଇଗଲା। ଆଉ ଏଇଠି ଦେଖନ୍ତୁ ଥିଲା ଯେଉଁ 2100 ସମଥିଙ୍ଗ, 1047 ପଏଣ୍ଟସ୍ ହେଇଗଲା।